ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରେ ଲୁହ ନାହିଁ। ସମସ୍ତେ କୋଟିପତି ହେବାକୁ ଚାହୁଁଛନ୍ତି, ହେଲେ ଗରିବଙ୍କ ଦୁଃଖ ଦେଖିବା ପାଇଁ।
ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲେ ବିଧାୟକ। ଦର୍ଶକ ବନ୍ଧୁ, ବେଶ ଚର୍ଚ୍ଚାରେ ବିଧାୟକ ଅମରେନ୍ଦ୍ର ଦାସ। ପୁରୁଣା ବିଜେପି କର୍ମୀଙ୍କ ସହିତ ହାତ ମିଳାଇ ସମର୍ଥନ କଲେ, ଷଡ଼ଯନ୍ତ୍ରକାରୀଙ୍କ ମୁହଁରେ ଜାବଡା ମାରିଲେ, ଏଭଳି ଚର୍ଚ୍ଚା କରାଯାଉଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯିଏ ପ୍ରତି ସମୟରେ ଗୋଟିଏ ଚିନ୍ତା କରନ୍ତି, ଆଉ ସେ ହେଉଛି କେବଳ ଲୋକଙ୍କ କଥା। ନା ଦଳ ଦେଖନ୍ତି ନା ଜାତି ଧର୍ମ, ସବୁବେଳେ ଗୋଟିଏ କଥା କୁହନ୍ତି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଅଧିବାସୀ ମୋ ପରିବାର, ମୁଁ ସମସ୍ତଙ୍କ ମୁହଁରେ ହସ ଫୁଟାଇବାକୁ ଆସିଛି। ମୁଁ ଆଜି ବିଧାୟକ ହୋଇଛି ସେମାନଙ୍କର ଆଶୀର୍ବାଦରେ। ତେଣୁ ଲୋକଙ୍କ ସେବା ମନୋବୃତ୍ତି ନେଇ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ସହିତ ସେମାନଙ୍କର ସମସ୍ୟାର ସମାଧାନ କରିବା ମୋର କର୍ତ୍ତବ୍ୟ। ମୋ ପଛରେ ଯିଏ ଯାହା କହୁ ପଛେ, କାହାର କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଯେଉଁମାନେ ମୋତେ ଆଶା ବିଶ୍ୱାସ କରି ଭୋଟ ଦେଇ ଜିତାଇଛନ୍ତି, ସେମାନଙ୍କ ଆଶା ପୂରଣ କରିବା ସହିତ ସେମାନଙ୍କର ସେବା କରିବା ମୋର କର୍ତ୍ତବ୍ୟ ଭାବି ଜଗତସିଂହପୁର ଜନସାଧାରଣଙ୍କ ସେବା କରୁଛି, ଆଗକୁ ବି କରିବି। ତେବେ ବିଧାୟକ ଅମରେନ୍ଦ୍ର ଦାସଙ୍କର ସେବା ଚାରିଆଡ଼େ ପ୍ରଚାରିତ ହେବା ପରେ ଉତ୍ତରଣ୍ଡା ମଣ୍ଡାସାହି ଅଞ୍ଚଳର ଶତାଧିକ ବିଜେପିର ବରିଷ୍ଠ କର୍ମୀ ବିଧାୟକଙ୍କ ଜନଶୁଣାଣି ଶିବିରରେ ହଠାତ୍ ପହଞ୍ଚି ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିବା ସହିତ ନିଜର ଦୁଃଖ ବଖାଣିଥିଲେ, ଯାହାକୁ ଶୁଣିବା ପରେ ସେ ଲୋକପ୍ରିୟ ବିଧାୟକ ଗୋଟିଏ ଉତ୍ତର ରଖିଥିଲେ, ମୁଁ ବିଧାୟକ ନୁହେଁ, ମୁଁ ଆପଣମାନଙ୍କର ସେବକ, ଆପଣମାନଙ୍କର ମାଟିର ପୁଅ। ମୁଁ ଆସିଛି ଆପଣମାନଙ୍କର ସେବା କରିବା ପାଇଁ। ଯେଉଁମାନେ ପୁରୁଣା ଦଳ ନୂଆ ଦଳ କରି ମୋ ନାମରେ ଅପପ୍ରଚାର କରୁଛନ୍ତି, ମୁଁ ସେମାନଙ୍କ କଥା ଶୁଣେନି। ମୋ ଦ୍ୱାରା ସମସ୍ତଙ୍କ ପାଇଁ ଖୋଲା ରହିଛି। ଆପଣମାନଙ୍କ ଅଭିଯୋଗ ଆପଣମାନେ ଅଭିଯୋଗ କରିବେ, ପୂରଣ କରିବା ଦାୟିତ୍ୱ ମୋର। ଏହି କେଇପଦ କଥା ଶୁଣି ଉତ୍ତରଣ୍ଡା ମଣ୍ଡାସାହି ଅଞ୍ଚଳରୁ ଆସିଥିବା ପୁରୁଖା କର୍ମୀ ନିଜର ଭୁଲ ବୁଝିପାରିଥିଲେ ଓ କହିଥିଲେ, ଆମେ ଯେଉଁଭଳି ବିଧାୟକ ଚାହୁଁଥିଲୁ, ଆଜି ଠିକ୍ ସେମିତି ବିଧାୟକ ହିଁ ପାଇଛୁ। ବର୍ତ୍ତମାନ ବିଧାୟକ ଅମରେନ୍ଦ୍ର ଦାସଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏକତ୍ରିତ ହୋଇ ରହିବୁ, ଏକଥା ପ୍ରତିଶ୍ରୁତି ଦେଇଥିଲେ ବିଜେପିର ବରିଷ୍ଠ ନେତୃବୃନ୍ଦ। ଅନ୍ୟପଟେ ଆହୁରି ଶତାଧିକ କର୍ମୀ ଆଗକୁ ଆସି ହାତ ମିଳାଇ ସମର୍ଥନ କରିବା ପରେ ବିଧାୟକଙ୍କୁ ନେଇ ଏବେ ଜଗତସିଂହପୁର ସାରା ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି।
ବିଧାୟକ କତିକି ଆଇଥିଲୁ, ଘର ନାହିଁ, ଭତ୍ତା ଇଏ ହେଲା ନାହିଁ, ବଢ଼ିଲା ନାହିଁ, ଆଉ ଏଇଥିପାଇଁ ଆସିଥିଲୁ। ଆଉ କ'ଣ, ଭାଗବତ ଘର ହେଇନାହିଁ।
କେବେ ଆଗରୁ ଆସିଥିଲେ ବିଧାୟକ?
ବିଧାୟକ କତିକି ଆସିନଥିଲୁ।
ଆଜି ଆସିଲେ?
ଆଜି ଆସିଥିଲୁ।
କେତେ ଖୁସି ଅଛନ୍ତି?
ଆଜି ଖୁସି, ଆଜି ଖୁସି।
କାହିଁକି ଖୁସି?
ବିଧାୟକ ବଢ଼ିଆ ଲୋକ, ବିଧାୟକ ଭଲ ଲୋକ, ତା ଲୋକ ପଦ୍ମ ଫୁଲର ପୁରୁଣା ଲୋକ।
ତ ଆସୁନଥିଲେ କାହିଁକି ଏଠି?
ଆସୁନଥିଲୁ, ଟିକେ ମନାତର ଏମଏଲଏ ବାବୁ ଟିକେ ଖୋଜୁନଥିଲେ ପୁରୁଣା ଲୋକ କୁଆଡ଼େ ଗଲେ ବୋଲି। ଆଉ ଆମେ ଖୋଜିଲୁ, ଆସିଲୁ।
ଆସିଲେ?
ଆମେ ଖୋଜିକିରି ଆସିଲୁ।
ତ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୋଜି ଜାଣି ସାରିଲେଣି, ସେ ଅନୁଭବ କରିସାରିଲେଣି।
ଅନୁଭବ କରିସାରିଲେ?
ଅନୁଭବ କରିସାରିଲେଣି, ପୁରୁଣା ଲୋକ ବୋଲିକିରି ଅନୁଭବ କରିସାରିଲେଣି।
ଆପଣମାନଙ୍କୁ କେମିତି କ'ଣ ସାନ୍ତ୍ୱନା ଦେଲେ?
ଭଲ।
କେମିତି କ'ଣ କହିଲେ?
ଭଲ ସାନ୍ତ୍ୱନା ଦେଇଛନ୍ତି। କହିଲେ ସବୁ ହବ, ବ୍ୟସ୍ତ ହବାର ନାହିଁ।
ବହୁ ବିଜେପି ତାଙ୍କ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି, ବିଧାୟକ ଭଲ ଲୋକ ନୁହେଁ।
ନା, ବିଧାୟକ ଭଲ ଲୋକ, ବିଧାୟକ ଭଲ ଲୋକ। ବିଧାୟକ କତିକି ନ ଆସିଲେ କାର୍ଯ୍ୟ କରିବ କେମିତି? ଲୋକ ସେ କରୁଛନ୍ତି ଅବାଗିଆ ନା ଆଉ, ନହେଲେ ବିଧାୟକ ଭଲ ଲୋକ ତ, ବିଧାୟକ ଖରାପ ନୁହଁ।
ତ ଆପଣ ଆଜି ଆସିଲେ, ଆଗକୁ ଆଉ କେତେ ଆସିବେ?
ଆଗକୁ ଆସିବେ ନାହିଁ, ଆଉ କାର୍ଯ୍ୟ ହେଲେ ଆସିବେ, ଆଉ ଆଗକୁ ଆଉ ଆସିବେ ନାହିଁ କ'ଣ? କାର୍ଯ୍ୟ ହେଲା ମାନେ ଆସିବେ।
ତ ଏ କାମ କାହା ନେଇକି ହେଇପାରୁଛି?
ବିଧାୟକ ନେଇକି କାମ ହବ ଆଉ ବିଧାୟକ।
କଳାସ ଭୋଇ, ମଣ୍ଡା ସାହି। ଆମେ ହେଉଛୁ ବିଜେପି ଲୋକ। ଅଟଳ ବିହାରୀ ବାଜପେୟୀ ଠାରୁ ମୁଁ ଅଛି। ହଁ, ଏପର୍ଯ୍ୟନ୍ତ ଲୋକଙ୍କର ଘର ହେଲା ନାହିଁ। ଚାଳ କଣା ହେଇକିରି ଯେଉଁ ଗତ ବର୍ଷ ବର୍ଷା ହେଲା, ନଡ଼ା ଛପର କରିପାରିଲେନି, ପାଲ ପକେଇକି ଏପର୍ଯ୍ୟନ୍ତ ବି ଘରେ ଅଛନ୍ତି। ଯଦି ବର୍ଷା ମନ୍ଦା ହୁଏ, ଏ ଯେଉଁ ଜିଆଁ ଗଳା ପୋକ ସବୁ ଗଳିବ। ପାଇଖାନାରେ ନାହିଁ। ଇଏ ଖାଲି ଲୋକ କାନ୍ଦୁଛନ୍ତି, ହେଲେ କାହା ଆଖିରେ ଲୁହ ନାହିଁ। ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରେ ଲୁହ ନାହିଁ। ସମସ୍ତେ କୋଟିପତି ହେବାକୁ ଚାହୁଁଛନ୍ତି, ହେଲେ ଗରିବଙ୍କ ଦୁଃଖ ଦେଖିବା ପାଇଁ କାହାରି ନାହିଁ।
ଆଗରୁ କେବେ ଆସିଥିଲେ?
ମୁଁ ଆଜ୍ଞା ଆସିନି। ମୁଁ ଖାଲି ଥରେ ମୋତେ ଦେଖା ଦେଇଥିଲେ, ମୁଁ ଦେଖିଥିଲି। ହଁ, ମୁଁ ତାଙ୍କୁ ସେତିକି ସୂଚେଇଥିଲି ଉଚଣ୍ଡାରେ, ମୁଁ ହେଉଛି ବିଜେପି ଲୋକ।
ବର୍ତ୍ତମାନ ଆସିଲେ, କିଭଳି ଅନୁଭବ କଲେ?
ଅନୁଭବ ଯାହା କଲି, ଆଗକୁ ଚିନ୍ତାଧାରା ରହିଛି ବୋଲି ମୁଁ ଟିକେ ଆସିଲି।
ଆଗରୁ କାହିଁ ଆସୁନଥିଲେ, ବର୍ତ୍ତମାନ ଆସିଲେ? ଦୀର୍ଘ 15 ମାସରୁ ଉର୍ଦ୍ଧ୍ୱ ସରକାର ହେଲାଣି, ଆପଣଙ୍କ ସରକାର।
ଆମେ ଦେଖିଲୁ, ବାଛିଲୁ ଗୋଟେ ନେତା।
ତ ବର୍ତ୍ତମାନ ସରକାର ବଦଳିଛି, ଆପଣ କିଭଳି ନେତା ଚାହୁଁଥିଲେ ସେଭଳି ବିଧାୟକ ପାଇଛନ୍ତି କି?
ଭଲ ଲୋକଟି ପାଇଛୁ ଆମେ।
ଏବେ କ'ଣ ଦାବି ରହୁଛି?
ଦାବି ଯାହା ଆମେ ଦେଇଲୁ।
କହିଲେ ତମେ ଏଇ ଦାବି ପୂରଣ ହେବ, ନିଶ୍ଚିତ ହେବ। ମୁଁ ତାଙ୍କୁ କହିଲି, ଏକୁଟିଆ ଭଳି ବସିଲେ ମୁଁ ସବୁ ଆପଣଙ୍କ କଥା ଆଲୋଚନା କରିବି, ଯେଉଁମାନେ କରୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଜଗତସିଂହପୁରର ଲୋକପ୍ରିୟ ବିଧାୟକ ତଥା ଲୋକଙ୍କ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।